କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଭାରତ ସରକାର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟାୟରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଉଛି। କିନ୍ତୁ ଏହି ଟୀକା ନେବାକୁ ବାଦ ପଡ଼ିଛନ୍ତି ଗ୍ରାମାଞ୍ଚଳର ଲୋକମାନେ। ଆସନ୍ତୁ ଜାଣିବା ଏହି ଲୋକମାନେ କଣ କହୁଛନ୍ତି।
ମୋ ନାଁ ଚନ୍ଦ୍ରମା ରଣା ଆଉ ଗ୍ରାମ କଟାପଙ୍ଗା, ପଞ୍ଚାୟତ ସାରିଙ୍ଗା। ଆମ ଗାଁରେ କରୋନା ଟୀକା ଦିଆହେଇନି ଆଉ ମୋତେ ବି ଦିଆହେଇନି, ମୁଁ ବି ନେଇନି। ମୋତେ 27 ବର୍ଷ ହେଲାଣି। ଗଭର୍ଣ୍ଣମେଣ୍ଟରୁ ଏତିକି ପଇସା ଖର୍ଚ୍ଚ ହେଉଛି ଆଉ ସାନିଟାଇଜର, ମାସ୍କ ବାବଦରେ ଆମ ଗାଁରେ କାହାକୁ ବି ଦିଆଯାଏନି କି ଆମକୁ ବି ଦିଆଯାଏନି।
ଏଇଟା ହେଲା ତୁମରବନ୍ଧ ପଞ୍ଚାୟତ। ଆମ ଗାଁରୁ 18 ବର୍ଷରୁ 45 ବର୍ଷ ଟୁ କରୋନା ଟୀକା ଦିଆ ହେଇନାହିଁ। ଆମେ ବାହାରକୁ ଯିବା ପାଇଁ ଡର ଲାଗୁଛି। କେବେ କରୋନା ଟୀକା ଦିଆଯିବ ଜାଣିନା।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡୀଙ୍ଗିଆ, ସୁମରବନ୍ଧ, ଡିମ୍ବିଗୁଡ଼ା ପଞ୍ଚାୟତରେ 18 ବର୍ଷରୁ ଉର୍ଦ୍ଧ୍ୱ 5000ରୁ ଅଧିକ ଲୋକ ସଂଖ୍ୟା ଥିବାବେଳେ ହାତ ଗଣତି ଭତ୍ତା ପାଉଥିବା ଲୋକ ଟୀକା ଗ୍ରହଣ କରିଛନ୍ତି। ଅନ୍ୟ ସମସ୍ତେ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଟୀକା ଗ୍ରହଣ କରିପାରିନାହାନ୍ତି। ସରକାର ଡିଣ୍ଡିମ ବଜାଇ ଶୁଣାଉଛନ୍ତି ଯେ ଓଡ଼ିଶା ସରକାର 1 କୋଟି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଟୀକାକରଣ କରାଯାଇ ସାରିଲାଣି। ଏହାର ବାସ୍ତବତା ଗାଁରେ ନାହିଁ, କାରଣ ମୋତେ 40 ବର୍ଷ ହୋଇଥିଲେ ସୁଦ୍ଧା ମୁଁ ଏପର୍ଯ୍ୟନ୍ତ ଟୀକା ଗ୍ରହଣ କରିପାରିନାହିଁ।
ମୋର ନାଁ ଜନନୀ ମୁଖୀ। ଆମ ଗ୍ରାମ ବାଡ଼ିଗୁଡ଼ା, ଗ୍ରାମ ପଞ୍ଚାୟତ ଡିମ୍ବିରିଗୁଡ଼ା। ଆମ ଗ୍ରାମରେ ବିଧବା, ବିକଳାଙ୍ଗ ଲୋକମାନଙ୍କୁ କରୋନା ଟୀକା ଦିଆହେଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦିଆହେଇଛି। 18 ବର୍ଷରୁ 45 ବର୍ଷ ଲୋକମାନଙ୍କୁ ଦିଆହେଇନାହିଁ।
ତେଣୁ ଗ୍ରାମାଞ୍ଚଳର ଲୋକେ କିଭଳି ସମସ୍ତେ ଟୀକା ନେଇପାରିବେ, ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗ୍ରାମାଞ୍ଚଳରେ କ୍ୟାମ୍ପ ପକାଇବା ସହିତ ସଚେତନ କରିବାକୁ ମୁଁ ପ୍ରଶାସନକୁ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି। ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଡିଷ୍ଟ୍ରିକ୍ଟ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।